ପଦେ ଅଧେ ଭିତରେ ଆପଣଙ୍କର
ଆଜ୍ଞା ଝିଅ ଲୋ।
ନାନୀ।
କିଲ କଥା ବନ୍ଦ ହେଇଗଲା। ଉପଦେଶ ଆଉ ନଦେଲେ ବି ଚଳିବ। ଜାଣିଛି ପିଲା, ଶୀତ ଦିନା କଥା କମଳା ଘୁଡ଼େଇ ହେବେ, ମଶାରୀ ଟାଣିକିରି ଶୋଇବେ, ଶାଶୁ ଶ୍ୱଶୁରକୁ ଗାଳି କରିବେନି, ସେବା କରିବେ ସ୍ୱାମୀଙ୍କର।
ସେବା କରିବେ।
ଏରା କହିକି ଲାଭ କଣ? ଏ ଛୁଇଲେ ଛୁଆଟି, ଦେଖିଲେ ବାତି, ହାତ ମାପି ଚାଖଣ୍ଡ ବତେ। ଡାକୁଥିଲେ କି?
କାଲି ପଚାରିବୁ ଯିବା ଲୋ।
ଚାଲେ ଲୋ।
ମତେ ଡାକ ଦେଲା ମାରି ନସିଟି।
ଆଲୋ ଝିଅ, ଚାଲୁ ଦେଖା ପଚାରିବା କିଏ ଜଣେ ଡାକୁଛି। ଆଲବମ କହିବି, ଠିକ ଅଛି। ମେହେତର ଟୁକା ହେସି ପାଗଲ ଲେ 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 ବଉଲା ନାଲି ଆମ୍ବ ଆଇଲା ଆଇଲା ଆଇଲା। ଏ ବସନ୍ତ।
ଯାଉଛି
ଆଜ୍ଞା, ସେ ପ୍ରଶ୍ନ କଲେ ଯେ ମୁଁ ବଶିଷ୍ଠଙ୍କର ସ୍ତ୍ରୀ ହେଲି ଅରୁନ୍ଧତୀ। ଆଜ୍ଞା, 7 ଜଣ ବଶିଷ୍ଠ, ବଶିଷ୍ଠ ହେଲା ଗୋଟେ ଉପାଧି। ସେ କେଉଁ ବଶିଷ୍ଠର ସ୍ତ୍ରୀ ଖାଲି ଏ କଥା ପଦ କହିବେ। ମୋର ଯଦି ସ୍ତ୍ରୀ ହେବ ମୁଇଁ ଯିବି, ନହେଲେ ମୁଁ ମୋର ଘରକୁ ଲୌଟି ଯିବି। ଖାଲି କୁହନ୍ତୁ ସେ କୋଉ ସ୍ତ୍ରୀ, କୋଉ ବଶିଷ୍ଠ, କୋଉ ବଶିଷ୍ଠର ସ୍ତ୍ରୀ?
ମାଉସୀ ଏକ ତମେ କର ସ୍ୱାମୀଙ୍କର ନାଁ ଧରୁଛ କି? ମୁଇଁ ତ କହିଲି ବଶିଷ୍ଠଙ୍କର ମୁଁ ହଉଛି ସ୍ତ୍ରୀ, ଘରେ ତା ନାଁ ଧରିବି କି? ତମେ ଯଦି ଜାଣିଦେବ ତା ବୁଝେଇକିରି କୁହ ତ ମୁଇଁ ତମ ପାଖକୁ ଯିବି।
ତୁଇ ତାହେଲେ ବଶିଷ୍ଠ ସ୍ତ୍ରୀ ନୁହେଁ ଝିଅ?
No, no, nothing.
ତୋ ଗୁଳା ଖାଲି ତୋହରି ଘରେ ଯିବ, ଜାଣିଛୁ?
ଭସ୍ମରୁ ଚଣ୍ଡାଳ ଜାତ ଗୋ, ଭସ୍ମରୁ ଚଣ୍ଡାଳ ଜାତ। ପାପ ବାଜାଇଲ ହେଲା ବିଖ୍ୟାତ ସାରା ଜଗତ, ସାରା ଜଗତ। ତାର ନାମ କହିବ ତୁରିତ ହେ ପ୍ରାଣନାଥ।
ଟିକେ କଥା ଆକାର ଖାଲି ପ୍ରଶ୍ନଟା କୁହ, ଟିକେ ବୁଝି।
ଆଜ୍ଞା, ଦୁଷ୍ମନ୍ତ ଇନ୍ଦ୍ର ନାମରେ ଭସ୍ମ ହୋଇଗଲେ କପାନଳରେ। ଆଜ୍ଞା, ଦୁଷ୍ମନ୍ତ କିଏ, କେମିତି ଭସ୍ମ ହେଲେ ଆଜ୍ଞା ନାଁଟି କହିବେ। ବୁଝିପାରିଲେନି କି?
ହଉ, ଠିକ ଅଛି।
ଯାଉଥରେ ଗାଇଦେବି।
ନାଇଁ, ବୁଝିଲି ଏଥର।